ଜଣେ କାର୍ଯ୍ୟରତ ଶିକ୍ଷକ ଗତ 4 ଦିନ ହେବ ନିଖୋଜ ଅଛନ୍ତି। ଘଟଣାଟି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଲେ ଗାଁରେ। ଉମରକୋଟ ବଡ଼ଭରଣ୍ଡି ଗ୍ରାମର ଅଲେଖ ଚନ୍ଦ୍ର ଭକ୍ତ ରତାଖଣ୍ଡିଗୁଡ଼ାର ଶିକ୍ଷକ। ବର୍ତ୍ତମାନ ତାଙ୍କୁ ଝରିଗାଁ କଲେଗାଁ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଡ୍ୟୁଟି ପଡ଼ିଥିଲା। ଗତ ଶନିବାର 21 ତାରିଖରେ ସେ ପରୀକ୍ଷା କାମ ସାରି କଲେ ଗାଁକୁ ବାହାରିଥିଲେ। ଘଟଣାକୁ 4 ଦିନ ହୋଇଥିଲେ ବି ଶିକ୍ଷକଙ୍କ କୌଣସି ଖୋଜ ଖବର ମିଳିନି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଲେଖ ଚନ୍ଦ୍ର ଭକ୍ତ ଗତ ଶନିବାର ଠାରୁ ନିଖୋଜ ଅଛନ୍ତି। ଚଳିତ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ତାଙ୍କୁ ଝରିଗାଁ ବ୍ଲକ କଲେଗାଁ ହାଇସ୍କୁଲରେ ଦଶମ ଶ୍ରେଣୀ ପରୀକ୍ଷାର ପର୍ଯ୍ୟବେକ୍ଷକ ଭାବରେ ନିୟୋଜିତ କରାଯାଇଥିଲା। ଶନିବାର ମଧ୍ୟାହ୍ନ ପ୍ରାୟ 12ଟା 15 ମିନିଟରେ ସେ ସ୍କୁଲରୁ ନିଜ ଘର ଉମରକୋଟ ନିକଟସ୍ଥ ବଡ଼ ଭରଣ୍ଡି ଗ୍ରାମକୁ ବାହାରିଥିଲେ। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରେ ପହଞ୍ଚି ନଥିଲେ। ପ୍ରଧାନ ଶିକ୍ଷକଙ୍କ ମୋବାଇଲ ଫୋନ ମଧ୍ୟ ସେବେଠାରୁ ସୁଇଚ୍ ଅଫ୍ ରହିଛି। ପରିବାର ପକ୍ଷରୁ ସମସ୍ତ ସମ୍ପର୍କୀୟଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏହାପରେ ରବିବାର ଦିନ ଝରିଗାଁ ଥାନାରେ ଏକ ନିଖୋଜ ମାମଲା ରୁଜୁ କରାଯାଇଛି। ପୋଲିସ କେସ୍ ନମ୍ବର 7/2026 ଅନୁଯାୟୀ ତଦନ୍ତ ଆରମ୍ଭ କରିବା ସହ ଖୋଜାଖୋଜି ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ତେବେ ଶିକ୍ଷକ ଜଣକ କୁଆଡ଼େ ଗଲେ, ତାଙ୍କ ସହ କୌଣସି ଅଘଟଣ ଘଟିଛି ନା ଏହା ପଛରେ କିଛି ଅନ୍ୟ କାରଣ ରହିଛି, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଶିକ୍ଷକ ଘରୁ ବାଇକ୍ ନେଇ ବାହାରିଥିଲେ। ସ୍କୁଲ ୟୁନିଫର୍ମ ସହ ଏକ ନୀଳ ରଙ୍ଗର ସ୍ୱେଟର ପିନ୍ଧିଥିଲେ। ତେବେ ଶିକ୍ଷକଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ବୁଢ଼ୀ ମା ଏବଂ ପରିବାର ସଦସ୍ୟ। ପୁଅକୁ ଶୀଘ୍ର ଫେରାଇ ଆଣିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ମା। ସେ ଜଣେ ଆଦର୍ଶ ଶିକ୍ଷକ, କୌଣସି ଖରାପ ଅଭ୍ୟାସ ତାଙ୍କର ନାହିଁ। ଏଇଭଳି ଜଣେ ଆଦର୍ଶ ଶିକ୍ଷକ କୁଆଡ଼େ ଗଲେ, ତାଙ୍କ ସହ କଣ ଘଟିଥାଇପାରେ ବୋଲି ଚିନ୍ତାରେ ଗ୍ରାମବାସୀ। ଅନ୍ୟପକ୍ଷରେ ପୋଲିସକୁ ଭରସା କରିଛନ୍ତି ସମ୍ପର୍କୀୟ। ପୋଲିସର ସିଡିଆର ରିପୋର୍ଟ ଆସିଲେ କିଛି ସୁରାକ ମିଳିବ ବୋଲି ଆଶା କରିଛନ୍ତି ସମ୍ପର୍କୀୟ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଜିଲ୍ଲାର ଶିକ୍ଷକ ନିଖୋଜ ଥିବାରୁ ମନ୍ତ୍ରୀଙ୍କ ସହାୟତା ଲୋଡ଼ିଛନ୍ତି ସମ୍ପର୍କୀୟ। ତେବେ ଦେଖିବାକୁ ବାକି ରହିଲା, କେବେ ମିଳିବ ଶିକ୍ଷକଙ୍କ ପତା, କେବେ ସେ ନିଜ ଘରକୁ ଫେରି ଆସିବେ। ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।